ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବଙ୍ଗଳା ଛକରୁ ତୁଷୁରା ଯିବା ରାସ୍ତାରେ ଥିବା ନାଇକେନସିରା ଛକ ନିକଟରେ କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ଅଞ୍ଚଳର ଚାରିଜଣ ଗୋଟିଏ କାର୍ ଯୋଗେ ଯାଉଥିବା ସମୟରେ ରାସ୍ତାକଡ଼ର ଗଛରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦେଓଗାଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ଆହତଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ରାଜକିଶୋର ନାଗ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କର ମୁଣ୍ଡର ଶକ୍ତ ଆଘାତ ହୋଇଥିବା ଯୋଗୁଁ ଅଗ୍ନିଶମ କର୍ମଚାରୀଙ୍କ ଗାଡ଼ିରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଥିବା ତିନି ଜଣ ହେଉଛନ୍ତି ପୃଥ୍ୱୀରାଜ ଛତ୍ରିଆ, ଗୁଣନିଧି ବିଭାର, କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ଅଞ୍ଚଳର ଓ ଦିନେଶ କୁମାର ତାଣ୍ଡି ବଡ଼ମାଳ ଅଞ୍ଚଳର ରେଙ୍ଗାଲିର ବୋଲି ଜଣାପଡ଼ିଛି।
ନାଁଟା ପୁରା?
ଗୁଣନିଧି ବିଭାର, ସରଗୁଲ ମାଲପଡ଼ା।
ଆଚ୍ଛା, କାଲି ଯେନ୍ ଆପଣ ଗୋଟେ ଯେନ୍ ଦୁର୍ଘଟଣା ନାକେନସିରା ଛକରେ, ଆପଣ କେନ୍କେ ଯାଇଥିଲେ?
ସାର୍, ଆମେ ତୁଷୁରା ଥାନାକୁ ଯାଇଥିଲୁ।
ଆଚ୍ଛା, ଗାଡ଼ିରେ କିଏ କିଏ ବସିଥିଲେ?
ଗାଡ଼ିରେ ଗାଡ଼ି ଓନର୍ ପୃଥ୍ୱୀରାଜ ଛତ୍ରିଆ, ମୋର ନାଁ ଗୁଣନିଧି ବିଭାର, ରାଜକିଶୋର ନାଗ ଆଉ ଦିନେଶ ତାଣ୍ଡି।
ଚାରିଜଣ ଆପଣ ବସିକିରି ତୁଷୁରାରୁ ବଲାଙ୍ଗୀର ଆସୁଥିଲେ?
ଆଜ୍ଞା।
ତ କେନ୍ତାର ଗାଡ଼ି ଆକ୍ସିଡେଣ୍ଟ ହେଲା?
ଗାଡ଼ି ସାର୍ ଆକ୍ଚୁଆଲି ବାଲାନ୍ସ ହରେଇକରି, ଆଗାଡ଼ୁ ଗାଡ଼ି ଆସୁଥିଲା, ବାଲାନ୍ସ ହରେଇକରି ଗଛରେ ବାଡ଼େଇ ହେଇଥିଲା।
ତାପରେ ଆପଣ ଖବର କେନ୍ତାରେ ପାଇଲେ ଲୋକ କି କିଏ ଆପଣଙ୍କୁ ରିସିଭ୍ କରିକି ଆଣିଲେ?
ନାଇଁ, ଲୋକ ହଠାତ୍ ଆମର ବଞ୍ଚିବାର ବୋଧେ ଉପରବାଲାର ଇଚ୍ଛା ଥିଲା। ଆମର ପୋଲିସ ମାନେ ତତ୍କାଳ ପହଞ୍ଚିଲେ ଆଉ କିଛି ଲୋକ ବି ଭିଡ଼ ଥିଲେ।
ଅଗ୍ନି ବିଭାଗ ସମୂହ ଆପଣଙ୍କୁ ବଞ୍ଚେଇକିରି ଗାଡ଼ିରେ ଆଣିବାର ଆମେ ଦେଖିଥିଲୁ।
ଆଜ୍ଞା, ଅଗ୍ନି ବିଭାଗ ବି ପହଞ୍ଚିଥିଲେ ସାର୍। ଆଉ ଦୁଇ ଜଣକୁ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଧରି ପଳାଇଲେ, ପୃଥ୍ୱୀରାଜ ଆଉ ଦିନେଶ। ଆଉ ରାଜକିଶୋର ଆଉ ମୋତେ ଦେଗାଁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ସେଠି କିଛି ଅସୁବିଧା ଯୋଗୁଁ ପୁଣି ଥରେ ଆମକୁ ବଲାଙ୍ଗୀର ଅଣାଗଲା।
ବର୍ତ୍ତମାନ ଆପଣଙ୍କ ସ୍ଥିତି କେନ୍ତା ଅଛି?
ସାର୍, ମୋର ରାଇଟ୍ ସାଇଡ଼୍ର ଅକ୍ଷକାସ୍ଥିଟା ଆକ୍ଚୁଆଲି ଭାଙ୍ଗି ନାହିଁ, ବାକି ବେଶୀ ଯନ୍ତ୍ରଣା ହେବା ଯୋଗୁଁ ମୁଁ ଏଇଠି ବେଡ଼୍ରେ ପଡ଼ିଛି ବଲାଙ୍ଗୀର ହସ୍ପିଟାଲରେ।
ଠିକ୍ ଅଛି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ସହ ସାନୁସ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।